ମାନର ଶିକ୍ଷା ଦେବା ଉଦ୍ଦେଶ୍ୟରେ ମୋହନଗିରି ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏକ ବେସରକାରୀ ସଂକଳ୍ପ ପ୍ରାଥମିକ ବିଦ୍ୟାଳୟ ନାମରେ ଶିକ୍ଷାନୁଷ୍ଠାନ ଖୋଲାଯାଇଥିବା ବେଳେ ଶିକ୍ଷାନୁଷ୍ଠାନର ମୁଖ୍ୟ ତଥା ପ୍ରଧାନ ଶିକ୍ଷକ ଲଳିତ କୁମାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ବେସରକାରୀ ସଂକଳ୍ପ ପ୍ରାଥମିକ ବିଦ୍ୟାଳୟ, ଯାହାକି ସରକାରୀ ସ୍ୱୀକୃତି ପ୍ରାପ୍ତ ଅଟେ। ବିଦ୍ୟାଳୟରେ ମୋଟ 60 ଜଣ ଛାତ୍ରଛାତ୍ରୀ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରୁଛନ୍ତି, ଯାହାକି ଉନ୍ନତମାନର ଶିକ୍ଷା ଦେବା ସହ ନିଃଶୁଳ୍କରେ ପାଠପଢ଼ା ଚାଲିଛି, ଯାହାକି ଗରିବ ଶ୍ରେଣୀର ଆଦିବାସୀ ବାଳକ ବାଳିକାମାନେ ପାଠ ପଢ଼ି ପାରୁଛନ୍ତି। ସରକାରୀ ତୁଳନାରେ ଭଲ ପାଠ ପଢ଼ା ଚାଲିଥିବା ବେଳେ ସରକାରୀ ସହାୟତା ଅପେକ୍ଷାରେ ଯଥା ବିଦ୍ୟାଳୟ ପାଚେରୀ, ଶ୍ରେଣୀଗୃହ, ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ, ଯାହାକି ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ସରକାର ଓ ପ୍ରଶାସନିକ ଦୃଷ୍ଟି ଆକର୍ଷଣ କରିବା ସହ ସ୍କୁଲ ପ୍ରତି ସହାୟତା ରାଶି ପ୍ରଦାନ କରି ଏସବୁ ଅସୁବିଧାକୁ ଦୂର କରାଗଲେ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା କୁନି କୁନି ଶିଶୁମାନଙ୍କ ଭବିଷ୍ୟତ ଉଜ୍ଜ୍ୱଳମୟ ହେବ ବୋଲି ସ୍ଥାନୀୟ ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ନିର୍ମଳ ଟିଭିକୁ ମୋର ସ୍ୱାଗତ। ମୁଁ ହେଉଛି ଲଳିତ କୁମାର, ସଂକଳ୍ପ ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ତ ଆମ ଏ ବିଦ୍ୟାଳୟ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଏ ବିଦ୍ୟାଳୟରେ ଗରିବ ଶ୍ରେଣୀର ଅନଗ୍ରସର, ଆର୍ଥିକ ଅନଗ୍ରସର ଶ୍ରେଣୀର SC ST ପିଲାମାନେ ଏଠି, ତ ଗରିବ ପିଲାମାନଙ୍କ ପାଇଁ ଏ ସ୍କୁଲଟା ଖୋଲାଯାଇଛି, ଏଠି ପାଠ ପଢ଼ୁଛନ୍ତି। ଏହି ସ୍କୁଲଟା 2018 2019, 18-19 ମସିହାରେ ଷ୍ଟାର୍ଟ ହେଇଛି।
ଆପଣଙ୍କର ସ୍କୁଲରେ କେତେ ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି?
ବର୍ତ୍ତମାନ ସ୍କୁଲରେ 62 ଜଣ ଛାତ୍ର ପଢ଼ୁଛନ୍ତି ଆଉ ଶିକ୍ଷକ 5 ଜଣ ଶିକ୍ଷକ ଅଛୁ।
ଆପଣ ସ୍କୁଲର ଯେଉଁ ସଂକଳ୍ପ ବିଦ୍ୟାଳୟ ନାମରେ ନାମିତ ଯେଉଁ କରାହେଇଛି, ଆପଣ ଆରେଞ୍ଜମେଣ୍ଟ ଆପଣ କେମିତି କରୁଛନ୍ତି?
ସାର୍, ସ୍କୁଲଟା ସଂକଳ୍ପ ବିଦ୍ୟାଳୟ, ଏଇଟା ଆମର ସଂକଳ୍ପ ଅଛି ଯେ ଆମେ ସମାଜରେ ଭଲ ଶିକ୍ଷା ଦେବା, ଗରିବ ଶ୍ରେଣୀ ପିଲାମାନଙ୍କୁ ଭଲ ଶିକ୍ଷା ଦେଇ ସମାଜ ସ୍ରୋତରେ ସାମିଲ କରିବା, ସେଟା ଲକ୍ଷ୍ୟ ନେଇ ସଂକଳ୍ପ ବିଦ୍ୟାଳୟ ଆମର କରାହେଇଛି ସାର୍।
ଆପଣଙ୍କର ଯେଉଁ ସ୍କୁଲର ସମସ୍ୟା କାଣା ରହୁଛି?
ସାର୍, ଆମ ସ୍କୁଲର ସମସ୍ୟା ଗୁଡ଼ିକ ହେଲା, ତ ଏଇଟା ଆମର ସରକାରୀ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ। ବର୍ତ୍ତମାନ କ୍ଲାସ୍ ପ୍ରଥମରୁ ପଞ୍ଚମ ଶ୍ରେଣୀ ଚାଲୁଛି। ତ ଶ୍ରେଣୀ କୋଠରୀର ଅଭାବ ରହୁଛି, ତା ସହିତ ଇଲେକ୍ଟ୍ରିକ୍ ବିଦ୍ୟୁତର ମଧ୍ୟ ଅଭାବ ଅଛି। ବିଦ୍ୟୁତ ଯଦି ଲାଗିପାରନ୍ତା ତ ପିଲାମାନେ ଉପକୃତ ହୋଇପାରନ୍ତେ। ତାପରେ ଆମର ପାଚେରୀ ବାଉଣ୍ଡରୀ ରାସ୍ତା ରୋଡ଼ରେ ସ୍କୁଲଟି ଅଛି, ତ ପିଲାମାନଙ୍କ ପାଇଁ ପ୍ରୋଟେକ୍ସନ୍ ପାଇଁ ନିହାତି ପାଚେରୀ ଦରକାର। ତ ସେଇଟା ଆମର ମୁଖ୍ୟ ସମସ୍ୟା ହେଉଛି ସାର୍।
ଏବେ ଦେଖନ୍ତୁ, ଆପଣମାନେ ଯେଉଁ ସମସ୍ୟା ଖାଲି ଉପରେ କାହାକୁ ଅଭିଯୋଗ କରୁଛନ୍, କାହାକୁ ଜଣାଉଛନ୍, କୌଣସି ସ୍ୱେଚ୍ଛାସେବୀ କୌଣସି ଅନୁଷ୍ଠାନ ଜଣେଇଛନ୍?
ହଁ ସାର୍, ଏଥିପାଇଁ ଆମେ ଜଣେଇଛୁ, ବଦାନ୍ୟ ବ୍ୟକ୍ତିମାନଙ୍କୁ ଜଣାଉଛୁ। ତ ଆପଣମାନଙ୍କ ନିର୍ମଳ ଟିଭି ମାଧ୍ୟମରେ ମୁଇଁ ଆମ ସ୍କୁଲ ପାଇଁ ଜଣାଉଛେ ସରକାରଙ୍କୁ ତଥା ବିଭିନ୍ନ ପ୍ରକାର ୱେଲୱିଶରମାନଙ୍କୁ। ତ ସ୍କୁଲ ପାଇଁ କିଛି ଆପଣମାନଙ୍କ ସହଯୋଗ ଯଦି ରହିବା, ସ୍କୁଲର ବିଦ୍ୟୁତୀକରଣ କିମ୍ବା ଶ୍ରେଣୀ କୋଠରୀ କିମ୍ବା ପାଚେରୀ ପାଇଁ, ତ ସ୍କୁଲର ପିଲାମାନଙ୍କ ଶିକ୍ଷାଦାନଟା ବହୁତ ଭଲ ହେଇପାରବା। ତ ମୁଇଁ ରିକ୍ୱେଷ୍ଟ କରୁଛେଁ ସରକାରଙ୍କୁ, ତ ସ୍ୱେଚ୍ଛାସେବୀ, ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ, ବଦାନ୍ୟ ବ୍ୟକ୍ତିମାନଙ୍କୁ, ଆସନ୍ତୁ ଆପଣମାନେ ସ୍କୁଲ ପାଇଁ କିଛି ସହଯୋଗର ହାତ ବଢ଼ାନ୍ତୁ, ପିଲାମାନଙ୍କ ଶିକ୍ଷାରେ କିଛି ସାମିଲ ହୁଅନ୍ତୁ।
ମୋର୍ ଗାଁ ହେଉଛି ତଲନୂଆ ଗାଁ। ଆରୁ ମୋର୍ ଛୁଆକେ ଇନ ସଂକଳ୍ପ ବିଦ୍ୟାଳୟରେ ମୁଇଁ ପଢ଼ଉଛେଁ। ଆରୁ ଛୁଆ ଇନ ବହୁତ ଭଲ୍ ଉପକୃତ ହଉଛନ୍।
ଆଚ୍ଛା, ଆପଣ ଯେନ୍ ସଂକଳ୍ପ ବିଦ୍ୟାଳୟ ଯେନ୍ ପଢ଼ଉଛନ୍ ଆପଣଙ୍କର ପୁଅକେ, ଇନ ଲାଭ କାଣା, ଉନ୍ନତମାନର ଲାଭ କାଣା ରହୁଛି, ଯାହାଫଳରେ କି ସରକାରୀ ସ୍କୁଲ ଏବେ ବହୁତ ଗୁଡ଼ିଏ ଅଛି?
ଆମେ ମାନେ ଗରିବ ଲୋକ, ଆମର୍ ଇନେ ତ ଗରିବ ଆଦିବାସୀ ବହୁତ ଗୁଡ଼ିଏ ଲୋକ ରହୁଛନ୍। ଆମର୍ ଇନେ ଛୁଆମାନେ ଫ୍ରି ଅଫ୍ କଷ୍ଟରେ ଛୁଆମାନଙ୍କୁ ଶିକ୍ଷା ମିଲୁଛେ। ସେଥିର୍ଲାଗି ଆମର୍ ଛୁଆମାନେ ଏଇନା ପାଠ ପଢ଼ୁଛନ୍ ଆମର୍ ସଂକଳ୍ପନୁ।
ଆଚ୍ଛା, ଅସୁବିଧା କାଣା ଅଛି ବୋଲି ଭାବୁଛନ୍ ଏ ଜାଗାରେ ନା ସୁବିଧା ଅଛି?
ଅସୁବିଧା ବୋଲେ ଦେଖୁନ୍, ଇନେ ଆମର୍ ଇଲେକ୍ଟ୍ରି, ଏକରେ ଇଲେକ୍ଟ୍ରି ଅସୁବିଧା ରହୁଛେ, ଦୁଇରେ ଆମର ସ୍କୁଲର ବାଡ଼ ଦୁଇ ନମ୍ବରରେ ଅସୁବିଧା ରହୁଛେ, ଯାହାଫଳରେ ଗାଡ଼ି ମଟର ଆସା ଯାହା ହଉଛେ, ଛୁଆ କେତେବେଲେ ବାହାରିଯିବା ପଦା ବୋଲେ କାଣା ଅସୁବିଧା ହେଇଯିବା ଯେ ସେ କଥା ବହୁତ ମୁସ୍କିଲ ହେଇଯିବା ସେ କଥାଟା।
କାହାକେ ଅଭିଯୋଗ କରିବେ ସାର୍?
ସେଟା ଆମର୍ ସରକାର ଟିକେ ଦୃଷ୍ଟି ଦେଲେ କି ଆମର ଯେକୌଣସି NGO ଗୋଟେ ଦୃଷ୍ଟି ଦେଲେ ଆମକୁ ଟିକେ ବହୁତ ସୁବିଧା ହେତା।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ବାରମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।